ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପୁରୀ ଗସ୍ତ କରିଛନ୍ତି। ପ୍ରଥମେ ସେ ସର୍କିଟ ହାଉସ୍ରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ପ୍ରମୁଖ ପ୍ରଶାସନ ପକ୍ଷରୁ ସ୍ୱାଗତ କରିଥିଲେ। ପରେ ପତ୍ନୀଙ୍କ ସହିତ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ। ଶ୍ରୀମନ୍ଦିର ସମ୍ମୁଖରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ତାଙ୍କୁ ସ୍ୱାଗତ କରିଥିଲେ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମହାପ୍ରଭୁଙ୍କ ଦର୍ଶନ ସାରି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ମହାପ୍ରଭୁଙ୍କ ସେବା ମୁଁ ବହୁତ ଦିନ ଧରି କରିଆସୁଛି। ମହାପ୍ରଭୁଙ୍କ ପାଇଁ ମୁଁ ଗୋଟିଏ ସାଧାରଣ ଭକ୍ତଟିଏ। ବହୁତ ଦିନରୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଇଚ୍ଛା ଥିଲା। ଆଜି ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଏକାଦଶୀରେ ଦର୍ଶନ କରି ବେଶ୍ ଆନନ୍ଦ ଅନୁଭବ ହେଉଛି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ସ୍ୱାଗତ କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ। ଏଥିସହିତ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦ ଓ ଶ୍ରୀ ଜଗନ୍ନାଥଙ୍କ ଫଟୋ ଥିବା ଏକ ବାକ୍ସ ପ୍ରଦାନ କରିଥିଲେ ନୀତି ପ୍ରଶାସକ। ଏଥିସହିତ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଶ୍ରୀମନ୍ଦିର ପାଇଁ 50,000 ଟଙ୍କା ପ୍ରଦାନ କରିଛନ୍ତି।
ମହାପ୍ରଭୁଙ୍କର ସେବା ଦୀର୍ଘ ଦିନ ଧରି କରିଛି ଆଇନ ବିଭାଗରେ ରହିକରି। ଆଉ ମହାପ୍ରଭୁଙ୍କର ତ ମୁଁ ଗୋଟେ ସାଧାରଣ ଭକ୍ତଟିଏ। ଆଶା କରିଥିଲି କେତେବେଳେ ଯାଇକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି, କାରଣ କରୋନା ଯୋଗୁଁ ଆସି ହେଲାନି। ମାନେ କେବେ ସେ ସମୟ ଆସିବ ପ୍ରଭୁଙ୍କୁ ଦର୍ଶନ କରିବି। ପ୍ରଭୁ କରୁଣାକୁ କେତେ ଶୀଘ୍ର ଆପଣ ଆମ ଦେଶରୁ, ସମଗ୍ର ବିଶ୍ୱରୁ ହଟେଇ, ସେଥିପାଇଁ ପ୍ରାର୍ଥନା କରୁଥିଲି। କରୁଣା ହଟିଯାଇଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଏବଂ ତାପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିକରି ଦର୍ଶନ କରିବାର ଭାବିଥିଲି, ଟାଇମ୍ ହେଲାଣି, ଦର୍ଶନ ହେଇପାରିବନି। ପୁରା ଦର୍ଶନ କରିକିରି ମୁଁ ଭାବରେ ବିହ୍ୱଳିତ ହେଇଛି, ଅଭିଭୂତ ହେଇଯାଇଛି। ପ୍ରଭୁଙ୍କର ଏ ଦର୍ଶନ ତ ସବୁଦିନ ବଡ଼ ସିଂହାର ବେଶ ଦର୍ଶନ କରିକିରି ମୁଁ ଆଜି ଅତି ବିହ୍ୱଳିତ ହେଇଯାଇଛି।
ପରିକ୍ରମା ପ୍ରକଳ୍ପ ଚାଲିଛି, ମନ୍ଦିର ଯୋଉ ପରିକ୍ରମା ପ୍ରକଳ୍ପ ଚାଲିଛି,
ପରିକ୍ରମା ତ ଚାରିପଟେ କରିଛୁ, ଇଏ କରିକିରି ସବୁ।
ଏଇ ଯୋଉ ଉନ୍ନତିକରଣ କାର୍ଯ୍ୟ ଚାଲିଛି, ୟା ଉପରେ କଣ?
ପରିକ୍ରମା ଉପରେ ମୁଁ କହିବିନି। ପରିକ୍ରମା ଉପରେ ମୋ ମତ ଦେବିନି। ଗଭର୍ଣ୍ଣର ନ ହେଇଥିଲେ କହିଥାନ୍ତି।
ସୌନ୍ଦର୍ଯ୍ୟକରଣ ଯୋଉ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଯୋଉ ଚାଲିଛି।
ସୌନ୍ଦର୍ଯ୍ୟକରଣ ହଉ, ହେରିଟେଜ ନଷ୍ଟ ନ ହଉ।
ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।